ଏ ପରିବାରକୁ ରକ୍ଷା କରିବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି, କିନ୍ତୁ ଆପଣଙ୍କ ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି।
କିନ୍ତୁ ତୋ ପାଖରେ ଯଦି ଏ ଶଙ୍ଖା ସିନ୍ଦୁର ନ ରହେ? ଯଦି ସେ ସବୁକୁ ତୋ ପାଖରୁ ଛଡ଼େଇ ନିଆଯାଏ ତାହେଲେ?
ପ୍ରଳୟ ହବ, ପ୍ରଳୟ ହବ, ପ୍ରଳୟ ହବ, ପ୍ରଳୟ ହବ। ମୁଁ ବଞ୍ଚିଥିବା ଯାଏଁ ମୋଠୁ ଏସବୁକୁ କେହି ବି ନେଇପାରିବେନି। ଆଉ ଯଦି ଆପଣ ପରୀକ୍ଷା ନେବାକୁ ଚାହାନ୍ତି ତାହେଲେ କରିପାରନ୍ତି, ହେଲେ ମୁଁ ବି ଅଗ୍ନିକୁ ସାକ୍ଷୀ ରଖିକି ପ୍ରତିଜ୍ଞା କରିଛି, ମୋଠୁ ମୋ ସ୍ୱାମୀ, ମୋ ଭଲ ପାଇବାକୁ କେହି ବି ଅଲଗା କରିପାରିବେନି, କେହି ବି ଅଲଗା କରିପାରିବେନି, କେହି ବି ଅଲଗା କରିପାରିବେନି, କେହି ବି ଅଲଗା କରିପାରିବେନି।
ଟୋପେ ପାଣି ନାହିଁ। ଜାଣୁଛି ସ୍ୱାମୀଟା ହାର୍ଟ ପେସେଣ୍ଟ, ପାଣି ଟିକେ ରଖିବନି, ଗାଦୁଲେଇ ଖାଇବ, ଶୋଇବ ଚିତେଇକି। ମୋତେ ଯିବାକୁ ପଡ଼ିବ ଆଉ ପାଣି ନେଇକି ଆସିବାକୁ। ହଉ, ଶୋଇଥା।
ଧୂଆଁଳିଆ ଧୂଆଁଳିଆ ଗନ୍ଧ କୋଉଠୁ ଆସୁଛି? କିଏ? ଆରେ କିଏ ତମେ? ଆରେ ଏପଟୁ ଧୂଆଁ କ'ଣ ବାହାରୁଛି? ଧନ, ଧନ, ଏ ନିଆଁ କେମିତି ଲାଗିଲା? ଆଦି ବାବା, ଲାଲି, ବିକ୍ରମ, ଆଦି କୁଆଡ଼େ ଅଛି? ଜଲ୍ଦି ଆ।
ଜେଜେ, ନାନା, ଜେଜେ, ପାଣି, ପାଣି କାଇଁ?
ପାଣି ପାଇଁ ମୁଁ ଯାଉଥିଲି।
ନେଇକି ଆସ। ନାନା, ନାନା, ଡରିବା ଦରକାର ନାହିଁ, ମୁଁ ଅଛି। ଜେଜେମା, ବ୍ଲାଙ୍କେଟ ନେଇକି ଆସ। ନାନା, ନାନା, ଦିଅ, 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 ଦିଅ।
ଧନ, ଧନ, ବ୍ୟସ୍ତ ହେଲେ କିଛି ହବନି।
ପଛକୁ ଯାଅ, ପଛକୁ ଯାଅ ସବୁ। ରୁହ, କିଛି ହବନି ନାନା, କିଛି ହବନି। ଦିଅ, ଦିଅ। ନାନା, ପାଣି, ପାଣି। ନାନା, ଏସବୁ କେମିତି ହେଲା?
ଆଦି, ସେ ମୋତେ ମାରିବାକୁ ଚାହୁଁଥିଲା ଆଦି, ମୋତେ ମାରିବାକୁ ଚାହୁଁଥିଲା।
ନାନା, କିଏ ମାରିବା ପାଇଁ ଚାହୁଁଛି?
ଆଦି, ମୁକ୍ତି ମୋତେ ମାରିବାକୁ ଚାହୁଁଥିଲା।
ମୁକ୍ତି, ତମେ? ଆଣ୍ଟି, ଆପଣ ଏ କ'ଣ କହୁଛନ୍ତି? ମୁଁ ବି କରିନି।
ଆଦି, ମତେ ତ ବିଶ୍ୱାସ ହିଁ ହଉନି, ଇଏ ମୋଠୁ ରିଭେଞ୍ଜ ନେବା ପାଇଁ ଚାହୁଁଛି।
ଆଣ୍ଟି, ଆପଣ
ଆରେ, ତତେ ଟିକେ କ'ଣ ରାଗିକି କହିଦେଲି ବୋଲି ତୁ ମୋ ଜୀବନ ନେବାକୁ ଚାହୁଁଛୁ?
ଆଣ୍ଟି, ମତେ ଲାଗୁଛି ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଭୁଲ ଧାରଣା ହେଇଛି। ପ୍ଲିଜ୍ ଆପଣ ଏମିତି କୁହନ୍ତୁନି, ମୁଁ ସେମିତି କିଛି ବି କରିନି।
ହଁ ଧନ, ମତେ ଲାଗୁଛି ତୁ ବୋଧେ ଭୁଲ କହୁଛୁ। ସୁନ୍ଦରୀ ଏମିତି କାମ କେବେ ବି କରିବନି।
ମୁଁ ଜାଣିଛି ଏଇଟା ବହୁତ ବଡ଼ କଥା। ମୋ କଥାକୁ ଆପଣମାନେ କେହି ବିଶ୍ୱାସ କରିବେନି। ହେଲେ ପିଇସାଙ୍କ କଥାକୁ ତ ସମସ୍ତେ ବିଶ୍ୱାସ କରିବେ ନା? ପିଇସା, ଏଠି ସମସ୍ତଙ୍କୁ କୁହ, ତମେ କୁହ ଯେ ତମେ ମୁକ୍ତିକୁ ସେଠି ଦେଖିଥିଲ ବୋଲି, କାହିଁକି ନା ପ୍ରଥମେ ନିଆଁ ଲାଗିବା ସମୟରେ ତମେ ହିଁ ସେଠିକି ଆସିଥିଲ। ପିଇସା, ତମେ ଦେଖିଥିଲ ନା ମୁକ୍ତି ମତେ ସେଠି ନିଆଁ ଲଗେଇ ମତେ ମାରିବାକୁ ଚାହୁଁଥିଲା? କୁହ ନା ସମସ୍ତଙ୍କୁ। ତମେ ସେଠି ଯାହା ଦେଖିଥିଲ କୁହ।
ଇଏ ମୁଁ
କୁହନ୍ତୁ ଜେଜେବାପା, ସତ କ'ଣ ସମସ୍ତଙ୍କ ସାମ୍ନାରେ କୁହନ୍ତୁ। ମୁଁ ଯେତେବେଳେ ସେଠି ନଥିଲି, ଆପଣ କହିବାକୁ ଏତେ ଡରୁଛନ୍ତି କାହିଁକି?
ଜେଜେ, ଡରିବା କିଛି ବି ଦରକାର ନାହିଁ। କୁହ, କିଏ ଥିଲା ସେ?
ପିଇସା, ତମେ ସିନା ତା ନାଁ କାହାକୁ କହିପାରିବନି, ହେଲେ ପ୍ରମାଣ ତ ତମେ ସମସ୍ତଙ୍କୁ ଦେଖାଇ ପାରିବ ନା?
ଜେଜେ, କୋଉ ପ୍ରମାଣ?
ଆଦି, ପିଇସା ସେଠି ତଳୁ କିଛି ଗୋଟେ ବାର ମୁଁ ନିଜ ଆଖିରେ ଦେଖିଛି, ଆଉ ସେଇ ପ୍ରମାଣ ମୁକ୍ତିର ଘୃଣ୍ୟ କାମକୁ ସମସ୍ତଙ୍କ ସାମ୍ନାକୁ ଆଣିବ।
ଜେଜେବାପା, ଆଣ୍ଟି କୋଉ ପ୍ରମାଣ ବିଷୟରେ କହୁଛନ୍ତି?
ଇଏ ନାଇଁ ମୁକ୍ତି, ମୁଁ ଯେତେବେଳେ କିଚେନକୁ ପାଣି ପାଇଁ ଯାଉଥିଲି, ମୋ ଦେହରେ କିଏ ଗୋଟେ ଧକ୍କା ହେଇଥିଲା, ଆଉ ସେ ଲୋକଟି ତୋରି ଶାଢ଼ୀ ପିନ୍ଧିଥିଲା। ଆଉ ତାପରେ ମୁଁ ଭାବିଲି ତୁ ବୋଲି। ନାଇଁ, ଇଏ ଭଗବାନଙ୍କ ରାଣ, ମୁଁ ତୋ ମୁହଁ ଦେଖିନି। ତାପରେ ଏଇଟା। କିଏ ତମେ? ଇଏ ତ ଆମ ମୁକ୍ତି ଭଳିଆ ଲାଗୁଛି। ଏଠି କ'ଣ ଗୋଟେ ପଡ଼ିଛି। ଆରେ, ଇଏ କାନଫୁଲ ତ ଆମ ମୁକ୍ତିର।
ନା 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 ନା, ହେଲେ ଏସବୁ କେମିତି ସମ୍ଭବ? ମୁଁ ଯେତେବେଳେ ଏଠି ନଥିଲି, ତାହେଲେ ମୁଁ ଏମିତି କେମିତି କରିପାରିବି?
ନା ନା, ଇଏ ମତେ ଲାଗୁଛି ମୋର ବୟସ ହେଇଗଲାଣି ତ, ମୋ ଦ୍ୱାରା କିଛି ଭୁଲ ହେଇଯାଇଛି।
କାହିଁକି ଜେଜେବାପା? ହଁ, ତମ ଦ୍ୱାରା କାହିଁକି ଭୁଲ ହବ? ତମ ଦ୍ୱାରା କିଛି ଭୁଲ ହବନି। ଯୋଉଟା ସତ ସେଇଟା ସମସ୍ତଙ୍କ ସାମ୍ନାରେ ଅଛି, ଆଉ ପ୍ରମାଣ ବି ଅଛି। ତାହେଲେ ଜେଜେବାପା, ଆସାମୀକୁ ଘଣ୍ଟ ଘୋଡ଼େଇବା କ'ଣ ଦରକାର? ଜେଜେବାପା, ତମର କିଛି ବି ଭୁଲ ନାହିଁ, ତମେ ଜମା ବି ଡରନି। ଭୁଲ ତ ୟାର।
ଆଦି, ତୁ ଦେଖିଲୁ ନା ୟାର ମୋ ଉପରେ କେତେ ଘୃଣା? ଇଏ ମୋତେ ଜୀବନରୁ ମାରିବାକୁ ଚାହୁଁଥିଲା।
ଆଦି, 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 ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଏସବୁ କିଛି ବି କରିନି। ଆଣ୍ଟି ଯାହା ବି କହୁଛନ୍ତି ମନରେ ସବୁ କିଛି ମିଛ କହୁଛନ୍ତି। ହଁ ଆଦି ବାବା, ମତେ ତ ଲାଗୁଛି ଧନ କିଛି ଭୁଲ କହୁଛି।
What? Seriously piece ନାନୀ, ମତେ ଜଣେ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲା, ତମେ କହୁଛ କ'ଣ ମୁଁ ଭୁଲ କହୁଛି? ପିସ୍ ନାନୀ, ତମେ କାହିଁକି ସବୁବେଳେ ୟାକୁ ଆଖି ବନ୍ଦ କରି ବିଶ୍ୱାସ କରୁଛ?
ଜେଜେମା, ଆରେ ଧନ ଆଣ୍ଟି ଏମିତି ମିଛ କାହିଁକି କହିବେ? ଆଉ ସେ ବି ନିଜ ଜୀବନକୁ ବିପଦରେ ପକେଇକି, ସେମିତି ନିଆଁ ଲଗେଇକି। ଏମିତି ଅପରାଧୀକୁ ଏ ଘରେ ରହିବାର କୌଣସି ବି ଅଧିକାର ନାହିଁ। ୟାକୁ ତ ପୁଲିସରେ ଦେଇଦେବା କଥା। ଆଉ ତା ଛଡ଼ା ମୁଁ ଅଲରେଡ଼ି ପୁଲିସକୁ କଲ୍ ବି କରିସାରିଛି। ମୁଁ ସତ କହୁଛି, ମୁଁ କିଛି ବି କରିନି। ମୋ କଥାକୁ କେହି କ'ଣ ପାଇଁ ବିଶ୍ୱାସ କରୁନାହାନ୍ତି କାହିଁକି?
କେମିତି ବିଶ୍ୱାସ କରିବେ? ହଁ, ଆରେ ତୁ ସିନା ମୋ ନାଁରେ ମିଛ କହୁଥିଲୁ ବୋଲି ମୋ ନାଁରେ କିଛି ପ୍ରମାଣ ଦେଇପାରିଲୁନି। ହେଲେ ମୁଁ ତ ତୋ ନାଁରେ ସତ କହୁଛି, ଆଉ ଏଇଟା ହେଉଛି ତାର ପ୍ରମାଣ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
କହ, ତାହେଲେ ତୁ କେମିତି ଫାଙ୍କି ଦେଇପାରିବୁ? ତୁ ମୋଠୁ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛୁ ନା? ମୁଁ ଏବେ ବୁଝିପାରୁଛି ତୁ ସେତେବେଳେ ମୋତେ କାହିଁକି ଧମକ ଦଉଥିଲୁ।
ବାସ୍ ଆଣ୍ଟି, ଆପଣ ଏ କୋଉ ଗେମ୍ ଖେଳୁଛନ୍ତି ଆଉ ମତେ କୋଉ ପ୍ରତିଶୋଧ ନେବା କଥା କହୁଛନ୍ତି? ପ୍ରକୃତ କଥା ହଉଛି ପ୍ରତିଶୋଧ ତ ଆପଣ ନେଉଛନ୍ତି ଆଦିଙ୍କଠୁ ଆଉ ଏ ପୁରା ପରିବାରଠୁ। ମତେ ଘରୁ ବାହାର କରିବା ପାଇଁ ଆପଣଙ୍କର ଏସବୁ ପ୍ଲାନ୍ ନା? ମୁଁ ଏ ଘରୁ ବାହାରି ଗଲା ପରେ ଆପଣଙ୍କର ସବୁ ପ୍ଲାନ୍ ସକ୍ସେସ୍ ହେଇଯିବ ନା? କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି।
ମୁକ୍ତି, ତତେ ଏ ଘରୁ ଯିବାକୁ ହିଁ ପଡ଼ିବ। ଆଉ ତା ସହିତ ତୁ ଯୋଉ ଭୁଲ କରିନୁ ତା ପାଇଁ ତତେ ପନିଶମେଣ୍ଟ ବି ମିଳିବ।